ଜିଲ୍ଲା ପରିଷଦ ସଭ୍ୟଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଶିଶୁପାଳଗଡ଼ ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ୍ୟୁ ପୂର୍ବରୁ ଫେସବୁକରେ ପୋଷ୍ଟକୁ ନେଇ ବଢ଼ିଲା ସସ୍ପେନ୍ସ। ତେଣେ ଆସିଲା ପୁରୁଣା ଭିଡିଓ, କହିଲେ କରାଯାଉଥିଲା ମିଛ ଅପପ୍ରଚାର। ମରିଗଲା କି ମାନବିକତା? ଉତ୍ତରାଖଣ୍ଡ ଅଙ୍କିତା ମର୍ଡର ମାମଲାରେ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ବିଜେପି ନେତାଙ୍କ ପୁଅ। ଭାଙ୍ଗିଲା ଋଷିକେଶରେ ଥିବା ରିସୋର୍ଟ। 18 ତାରିଖରେ ନଦୀକୁ ଠେଲି ରିସୋର୍ଟ ରିସେପସନିଷ୍ଟକୁ କରାଯାଇଥିଲା ହତ୍ୟା। ଜାତିସଂଘରେ ପୁଣି କାଶ୍ମୀର ପ୍ରସଙ୍ଗ ଉଠାଇଲା ପାକିସ୍ତାନ। ସେହବାଜ ସରିଫ କହିଲେ, ଶାନ୍ତି ଚାହେଁ ପାକ୍, କିନ୍ତୁ ପ୍ରଥମେ ହେଉ କାଶ୍ମୀର ବିବାଦର ସମାଧାନ। ଭାରତର କଡ଼ା ଜବାବ, ବାରମ୍ବାର ମିଛ ଦୋହରାଉଛି ପାକିସ୍ତାନ। ସୀମାରେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା କହିଲା ଭାରତ। ଫେରିବା ବେଳେ ପ୍ରବଳ ଛେଚୁଛି ମୌସୁମୀ। ଉବୁଟୁବୁ ହେଲା ଜାତୀୟ ରାଜପଥ। ଦିଲ୍ଲୀ ଏନସିଆର ଏବଂ ଗୁରୁଗ୍ରାମ ରାସ୍ତାରେ 3 ଫୁଟର ପାଣି। ସ୍କୁଲ କଲେଜ ବନ୍ଦ, ୱାର୍କ ଫ୍ରମ୍ ହୋମ୍ରେ କର୍ମଚାରୀ। ବର୍ଷା ଓ ବଜ୍ରପାତରେ ଉତ୍ତରପ୍ରଦେଶରେ 13 ଜଣଙ୍କ ମୃତ୍ୟୁ। ହରିୟାଣା ଓ ରାଜସ୍ଥାନରେ ବି ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। ହକି ଲିଜେଣ୍ଡ ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କୁ ବଡ଼ ଦାୟିତ୍ୱ। ହକି ଇଣ୍ଡିଆ ସଭାପତି ଭାବେ ନିର୍ବାଚିତ। ଦୁଇ ପ୍ରତିଦ୍ୱନ୍ଦ୍ୱୀ ପ୍ରତ୍ୟାହାର କଲେ ପ୍ରାର୍ଥୀପତ୍ର। ନିର୍ବାଚିତ ହେବା ପରେ ଏଫଆଇଏଚ୍କୁ ଦେଲେ ଧନ୍ୟବାଦ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ହକିକୁ ଶୀର୍ଷ ସ୍ଥାନକୁ ନେବେ ତିର୍କୀ।